Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam ଜାନୁଆରୀ 31ରେ ହେବାର ଥିଲା, ତ ସେଇଟା ଏକ୍ସଟେଣ୍ଡ ହୋଇଛି। ତ ନିଶ୍ଚିତ ଭାବରେ ଏହା ଫେବୃଆରୀରେ ହିଁ ହେବ। ତ ଯେତେ ସମ୍ଭବ ଆପଣମାନେ ଏକ୍ଜାମ୍ ପାଇଁ ଜୋରସୋରରେ ପ୍ରିପେୟାର ହୁଅନ୍ତୁ ଏବଂ ସିଓର ସଟ୍ ଏଇଥର ହିଁ OTETକୁ କ୍ୱାଲିଫାଏ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, OTETର ସିଲାବସ୍ ୱାଇଜ୍ ଡିସ୍କସନ୍ ଆମେ ବହୁତ ଆଗରୁ କରିସାରିଛେ ଏବଂ ତା'ର ଭିଡ଼ିଓ ଗୁଡ଼ିକ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଡିସ୍କ୍ରିପ୍ସନ୍ ଅଛି ସେଇଠାରେ ଦେଖିପାରିବେ ଏବଂ ମାରାଥନ୍ କ୍ଲାସ୍ ଗୁଡ଼ିକ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ଭଲ ଭାବରେ ରିଭିଜନ୍ ମଧ୍ୟ ହୋଇପାରିବ। ତ ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ସେଇଟାକୁ ସେଟ୍ ୱାଇଜ୍ ପ୍ରାକ୍ଟିସ୍ କରିବା ସବୁ ବିଷୟକୁ। ଠିକ୍ ଅଛି। ତ ଆଜି ଆମେ CDP ଏବଂ ଇଂଲିଶର 30ଟି ଲେଖାଏଁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିସାରିଛେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ତାକୁ ଅପଲୋଡ଼ କରିଛୁ। ତ ନିଶ୍ଚିତ ଭାବରେ ସେଇଟାକୁ ଦେଖନ୍ତୁ ଏବଂ ନିଜେ କେତେ ମାର୍କ ଆଣୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ ଓଡ଼ିଆର ପେଡ଼ାଗୋଜି ଏବଂ ଯେଉଁ ଗ୍ରାମାର ପାର୍ଟଟା ରହୁଛି ସେଇଥିରେ ଆପଣମାନେ କେତେ ମାର୍କ ଆଣୁଛନ୍ତି ସେଇଟା ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆମେ ଆଜିର କ୍ୱେଶ୍ଚନ୍ ଗୁଡ଼ିକୁ ଆରମ୍ଭ କରିନେବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଅସହାୟର ସାହା ବା ଅସହାୟର ସହାୟ ଯେଉଁ ଅଛି ଏହା ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଠିକ୍ ଅଛି। ତ ଅସହାୟର ସହାୟ, ଠିକ୍ ଅଛି। ଅପସନ୍ ଏ ନିର୍ବଳର ବଳ, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି ଜୀବର ଜୀବନ, ନା ଅପସନ୍ ଡି ନୟନ ପ୍ରତିମା। ତ ଏହାର ଆନ୍ସର୍ କ'ଣ ହେବ ନିଜେ ପ୍ରଥମେ ଚୁଜ୍ କରନ୍ତୁ, ତାପରେ ମୁଁ ଆନ୍ସର୍ଟା କହିଦେବି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଓକେ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କହିଲେ କ'ଣ ନା ଅନ୍ଧର ଲଉଡ଼ି କହିଲେ ଅସହାୟର ସହାୟ। ଠିକ୍ ଅଛି। ନିର୍ବଳର ବଳ, ଜୀବର ଜୀବନ, ନୟନ ପ୍ରତିମା ଏଗୁଡ଼ାକ ହେବନି। କାହିଁକି ନା ଦେଖନ୍ତୁ, ନୟନ ପ୍ରତିମା ଅର୍ଥାତ୍ ଅତି ପ୍ରିୟ, ଜୀବର ଜୀବନ ଏଇଟା ବି ଅତି ପ୍ରିୟ, ନିର୍ବଳର ବଳ ଅର୍ଥାତ୍ ଏଇଟା ବି ହେବନି ଅସହାୟର ସହାୟ ସହିତ। ତ ଅନ୍ଧର ଲଉଡ଼ି, ଠିକ୍ ଅଛି, ଅନ୍ଧକୁ ଯିଏ ସହାୟକ ହୋଇଥାଏ ତାକୁ କ'ଣ କୁହାଯାଏ ନା ଅସହାୟର ସହାୟ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁଟି ପ୍ରେରଣାର୍ଥକ କ୍ରିୟା? ଓକେ, ଯେଉଁ ପ୍ରେରଣାତ୍ମକ କ୍ରିୟା ଅଛି ସେଇଟା କେଉଁଠି ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ, ବାଡ଼େଇବା, ପଢ଼ିବା, ଲମ୍ବିବା ନା ଗମନ କରିବା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ଏଇଟା ପ୍ରେରଣା ଅର୍ଥରେ ବ୍ୟବହାର କରାଯାଇଛି, କେଉଁଟା ନା ବାଡ଼େଇବା। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଓକେ, ରଥେ ଏହା କି ପଦ? ତ ଏଠି ଯେଉଁ ରଥେ ଅଛି, ଧନ୍ୟ ରଥେ, ତ ଏଇ ରଥେଟା କେଉଁ ପଦ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ, ବିଶେଷଣ, ସର୍ବନାମ, ବିଶେଷ୍ୟ ନା ଅବ୍ୟୟ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number A, sorry option number B. Okay, ତ ସର୍ବନାମ ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଏଠାରେ ସମ୍ବୋଧନ କରାଯାଇଛି କେଉଁମାନଙ୍କୁ, ରଥେ ବୋଲି ସମ୍ବୋଧନ କରାଯାଇଛି, ତ ସର୍ବନାମ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କି ପ୍ରକାର ପଦ? ତ ଏଠାରେ ଯେଉଁ ଅଛି ଗଲା, ଏଇ ଗଲା ଯେଉଁ ପଦ ଅଛି ସେଇଟା କେଉଁ ପ୍ରକାର ପଦ? ଓକେ, ଅପସନ୍ ଏ ବିଶେଷ୍ୟ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷଣ ନା ଅପସନ୍ ଡି ଅବ୍ୟୟ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶେଷଣ ପଦ। ଗଲା ଯେଉଁ ଅଛି ଏଇଟା ବିଶେଷଣ ହେବ। କାହିଁକି ନା ଏଇଟା ଯେଉଁ କଥା ଯେଉଁ ଅଛି ଏଇ କଥାକୁ ଇଏ ବିଶେଷିତ କରୁଛି, ସେଥିପାଇଁ ଏହାକୁ କ'ଣ କୁହାଯିବ? ଏହାକୁ ବିଶେଷଣ ବୋଲି କୁହାଯିବ। ଠିକ୍ ଅଛି। ଗଲା କଥା ଅର୍ଥାତ୍ ଯେଉଁ କଥା ଯାଇସାରିଛି। ଠିକ୍ ଅଛି, ତ ଏହା ବିଶେଷଣ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଆରୋହଣ ଏହାର ବିପରୀତ ଶବ୍ଦଟି କିଏ? ଆରୋହଣର ବିପରୀତ ଶବ୍ଦ କେଉଁଟା? ଦେଖନ୍ତୁ, ଅପସନ୍ ଏ ଆହରଣ, ଅବରୋହଣ, ପ୍ରତ୍ୟାଗମନ ନା ଅଧୋଗମନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅବରୋହଣ। ଠିକ୍ ଅଛି। ଆରୋହଣ ଅର୍ଥାତ୍ ଉପରକୁ ଉପରକୁ ଚଢ଼ିବା ଏବଂ ଅବରୋହଣ ଅର୍ଥାତ୍ ତଳକୁ ଖସିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃଦନ୍ତ ପଦ? ଓକେ, କୃଦନ୍ତ ପଦ କେଉଁଟି ବୋଲି କ୍ୱେଶ୍ଚନ୍ଟି ଅଛି। ଅପସନ୍ ଏ ଶୈବ, ଅପସନ୍ ବି ଦର୍ଶନ, ଅପସନ୍ ସି ଶାକ୍ତ ନା ଅପସନ୍ ଡି ରାବଣୀ।
ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଓକେ, ଦର୍ଶନ। ତ କୃଦନ୍ତ ପଦ କାହାକୁ କୁହାଯାଏ? ଯାହା କ୍ରିୟା ସହିତ ପ୍ରତ୍ୟୟଯୁକ୍ତ ହୋଇ ଗୋଟିଏ ଶବ୍ଦ ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କୃଦନ୍ତ ପଦ। ତ ଏଠାରେ ଦୃଶ୍ ଯେଉଁ ଧାତୁ ଅଛି, ଦୃଶ୍ ସହିତ କ'ଣ ଅଛି? ଅନ ପ୍ରତ୍ୟୟ ଯୋଗ ହୋଇ ଦର୍ଶନ ହୋଇଅଛି। ଓକେ, ତ ଏଇଟା ହେବ କୃଦନ୍ତ ପଦ। ଆଉ ଏଗୁଡ଼ିକ କ'ଣ? ଏଗୁଡ଼ିକ ଧାତୁ ସହିତ ନୁହେଁ, ଏଗୁଡ଼ିକ ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହୋଇଅଛି। ଠିକ୍ ଅଛି, ତାହାକୁ କ'ଣ କୁହାଯାଏ ନା ତାହାକୁ ତଦ୍ଧିତ ପଦ କୁହାଯାଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଆଖି ଦେଖାଇବା ଅର୍ଥାତ୍ କ'ଣ? ଆଖି ଖୋଲିବା, ଆଖି ପକାଇବା, ଆଖି ରଖିବା ନା ଆକଟ କରିବା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆକଟ ରଖିବା। ଠିକ୍ ଅଛି, ଆଖି ଦେଖାଇବାକୁ ଆକଟ ରଖିବା ବୋଲି ମଧ୍ୟ କୁହାଯାଏ। ଏହାର ଅର୍ଥ ହେଉଛି ଏଇଟା। ଦେଖନ୍ତୁ କେଉଁଟି ଠିକ୍। ଓକେ, ଶୁଦ୍ଧ ଅଶୁଦ୍ଧରୁ ଏଇଟା ଆସିଛି। ଅପସନ୍ ଏ, ବି, ସି ଏବଂ ଡି। ଏଟାକୁ ଦେଖନ୍ତୁ, ପ୍ରଥମେ ଯେଉଁଠି ବି କ୍ୱେଶ୍ଚନ୍ ଆସେ ଏଇ ଅଶୁଦ୍ଧ ବା ଶୁଦ୍ଧ ରୂପ, ତାହାକୁ ପ୍ରଥମେ ନିଜେ ଲେଖିଦେବେ। ତ ନିଜେ ଲେଖିବା ଦ୍ୱାରା କ'ଣ ହେବ ନା ନିଜେ ଠିକ୍ ଭାବରେ ଲେଖିବେ, ନଚେତ୍ ଏଇ ଚାରି ଗୋଟି ଅପସନ୍କୁ ଦେଖିଲେ ଆପଣ ନିଜେ ହିଁ କନଫ୍ୟୁଜ୍ ହୋଇଯିବେ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ନିରୀହ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଉପସର୍ଗଟି ଧାତୁ ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ? ଠିକ୍ ଅଛି, ଉପସର୍ଗ କ'ଣ ହୁଏ ନା ଉପସର୍ଗ ଯେଉଁ ଗୋଟିଏ ଶବ୍ଦ ସହିତ ଉପସର୍ଗ ଯୋଗ ହୋଇ ଆଉ ଗୋଟିଏ ନୂଆ ଶବ୍ଦ ଗଠିତ ହୋଇଥାଏ। ଠିକ୍ ଅଛି, ଏହା ତା'ର ପୂର୍ବରୁ ଲାଗିଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ'ଣ କ୍ୱେଶ୍ଚିନ୍ ନା ପୂର୍ବରୁ ବ୍ୟବହୃତ ନ ହୋଇ ସ୍ୱତନ୍ତ୍ର ଭାବରେ କେଉଁଟା ବ୍ୟବହୃତ ହୋଇଥାଏ? ତ ଉପସର୍ଗ ଟୋଟାଲ୍ ଯେଉଁ 20 ଅଛି। ଠିକ୍ ଅଛି, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଅତି। ଅତି ଏହା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ଆଉ ଯାହା ଅଛି ଆ, ସୁ, ଉପ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇନଥାନ୍ତି। ଏହା ଅନ୍ୟ ଏକ ଶବ୍ଦ ସହିତ ମିଶିଲେ ଯାଇକି ତା'ର ସଠିକ୍ ଅର୍ଥ ପ୍ରକାଶ ହୋଇଥାଏ। ମାତ୍ର ଅତି ଅର୍ଥାତ୍ କ'ଣ? ଅତି କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ଅତି ଅର୍ଥ, ଅତି ହେଉଛି ବହୁତ ଅର୍ଥରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ଅତି ଅଧିକ ହେଇଯାଉଛି। ଠିକ୍ ଅଛି, ବହୁତ ଅଧିକ ହୋଇଯାଉଛି। ତ ଅତି, ପ୍ରତି, ପ୍ରତି ମଧ୍ୟ ଗୋଟିଏ ହୋଇଯିବ କ'ଣ, ଯାହାକି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ଏହାର ବିପରୀତ ଶବ୍ଦଟି କ'ଣ ହେବ? ନୂଆ, ନୂତନ, କୃତ୍ରିମ ନା ଐଶ୍ୱରିକ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୃତ୍ରିମ। ଠିକ୍ ଅଛି, ପ୍ରାକୃତିକ, କୃତ୍ରିମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ଠିକ୍ ଅଛି, କ'ଣ କ୍ୱେଶ୍ଚିନ୍ ଅଛି? ଭାଷା ଜ୍ଞାନର ଯେଉଁ ବୃଦ୍ଧି ହୋଇଥାଏ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ହୋଇଥାଏ? ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏ ପ୍ରଥମରୁ ତୃତୀୟ, ତୃତୀୟରୁ ପଞ୍ଚମ, ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ଅଷ୍ଟମ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ହୁଏ ନା ସେମାନଙ୍କର ଭାଷା ଜ୍ଞାନ ଧୀରେ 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 ବୃଦ୍ଧି ପାଇଥାଏ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାତୃଭାଷା ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଭାଷାରେ ପିଲା ଭାବର ଆଦାନ ପ୍ରଦାନ କରିପାରେ ତାକୁ ଆମେ କେଉଁ ଭାଷା କହିବା? ତ ନିଜ ଭାବର ଆଦାନ ପ୍ରଦାନ କେଉଁ ଭାଷାରେ ସେ କରିଥାଏ? ଦେଖନ୍ତୁ, ଭାବ ଗ୍ରହଣର ଭାଷା, ଭାବ ପ୍ରକାଶର ଭାଷା, ଭାବ ଆଦାନ ପ୍ରଦାନର ଭାଷା ନା ମାତୃଭାଷା। ତ ଅପସନ୍ ଡି ଯେଉଁ ଅଛି ମାତୃଭାଷା ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ପିଲାଟି ତା'ର ମାତୃଭାଷାରେ ହିଁ ନିଜର ଭାବକୁ ପ୍ରକାଶ କରିଥାଏ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ, କେଉଁ ଦକ୍ଷତା? କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା? ଠିକ୍ ଅଛି, କଥନ ଦକ୍ଷତାର ବିକାଶ କରିବାର ଅଛି ତ କେଉଁ କାର୍ଯ୍ୟ କରିବା ଉଚିତ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଗୀତ ବୋଲି ଶୁଣାଇବା। ସେମାନଙ୍କର କଥନ ଦକ୍ଷତାର ବିକାଶ କରିବାର ଅଛି ତ ଗୀତ ବୋଲି ଶୁଣାଇଲେ ସେମାନଙ୍କର ଶ୍ରବଣ ହେବ, ମାତ୍ର କଥନ ହେବ ନାହିଁ। ଓକେ, ପିଲା ଗୀତ ବୋଲିବାକୁ କହିବା, ପିଲାକୁ ଗୀତ ବୋଲିବାକୁ କହିବା, ଏଇଟା କ'ଣ ହେବ ନା ପିଲାକୁ ଗୀତ ବୋଲିବାକୁ କହିଲେ ସେ ମାନେ ଲାଜ କରିବ, କାହିଁକି ନା ସେ ପ୍ରାଥମିକ ଶ୍ରେଣୀରେ ପଢ଼ୁଛି, ତ ସେ ଲାଜ କରିବ, ତ କଥନ ଦକ୍ଷତାର ଏଇଟା ଉଚିତ ଭାବରେ ବିକାଶ ହୋଇପାରିବ ନାହିଁ। ପିଲା ତା ନିଜ କଥା ଅନୁଭୂତି କହିବାକୁ ସୁଯୋଗ ଦେବା, ଏଇଟା ଠିକ୍ ହୋଇପାରେ। ଠିକ୍ ଅଛି, ଆଉ ଗୋଟେ ଦେଖିବା ଯେ ପିଲା ଯାହା କହିବ ତାକୁ ଧୈର୍ଯ୍ୟର ସହିତ ଶୁଣିବା, ତ ଅପସନ୍ ଡି ମଧ୍ୟ ଠିକ୍ ହେବ। ତ ଏଇ ଦୁଇ ଗୋଟି ଅପସନ୍କୁ ଯଦି ଆମେ ଦେଖିବା, ଯେଉଁ ଲାଷ୍ଟ ଅପସନ୍ ଅଛି ପିଲା ଯାହା କହୁଛି ତାକୁ ଆମେ ଧୈର୍ଯ୍ୟ ସହକାରେ ଶୁଣିବା ଉଚିତ। କାହିଁକି? କାହିଁକି ନା ପିଲାର କଥାକୁ ଯଦି ଆମେ ଶୁଣିବା ନାହିଁ ତ ସେ ଆଗକୁ କୌଣସି କଥା କହିବା ପାଇଁ ଲାଜ କରିବ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀଟି ଆଦୃତ? ଠିକ୍।
ଠିକ୍ ଅଛି, ତ ପଠନ ଦକ୍ଷତା ଏଇଠି ବି ପଚାରିଛି। ଓକେ, ଅପସନ୍ ଏ ଗଳ୍ପ ପଠନ ପ୍ରଣାଳୀ, ବାକ୍ୟ ପଠନ, ବର୍ଣ୍ଣାନୁକ୍ରମିକ ନା ଛବି ପଠନ ପ୍ରଣାଳୀ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ପ୍ରଥମେ ଆପଣ କୁହନ୍ତୁ, ତାପରେ ମୁଁ କହୁଛି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗଳ୍ପ ପଠନ ପ୍ରଣାଳୀ। ଠିକ୍ ଅଛି, ଏହାଦ୍ୱାରା କ'ଣ ହେବ ନା ଗଳ୍ପ ପ୍ରଥମେ ତ ଗଳ୍ପ ପଢ଼ିବା ପାଇଁ ସେ ବହୁତ ହି ଇଣ୍ଟରେଷ୍ଟେଡ଼ ହୋଇଥାଏ, ବହୁତ ଆଗ୍ରହ ପ୍ରକାଶ କରିଥାଏ। ତ ସେ ଆହୁରି ଅଧିକ ପଢ଼ିବା ପାଇଁ ସେ ଆଗ୍ରହୀ ହେବ। ସେଥିପାଇଁ ଗଳ୍ପ ପଠନ ପ୍ରଣାଳୀ ସବୁଠାରୁ ଅଧିକ ଆଦୃତ ହେବ। ଏଇ ଯେଉଁ ବାକ୍ୟ ପଠନ ପ୍ରଣାଳୀ, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ଛବି ପ୍ରଣାଳୀ, ଏସବୁ କ'ଣ ଗ୍ରାମାର ଅଟେ। ତ ସେ ଡାଇରେକ୍ଟ ଗ୍ରାମାରରେ କ'ଣ କରିଥାଏ ନା ରୁଲ୍ସ ଗୁଡ଼ାକ ଜାଣିଥାଏ, ମାତ୍ର ପଠନ ଦକ୍ଷତାର ଉଚିତ ବିକାଶ ହୋଇନଥାଏ। ଠିକ୍ ଅଛି, ଅପସନ୍ ଏ ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବାକୁ କୁହାଯାଏ କାହିଁକି? ଓକେ, ଯେତେବେଳେ କବିତା ଶିକ୍ଷାଦାନ କରାଯାଏ ତ ସେମାନଙ୍କୁ ନୀରବ ପଠନ ପାଇଁ ସୁଯୋଗ ଦିଆଯାଇଥାଏ କିଛି ସମୟ ପାଇଁ। ତ ସେଇଟା କାହିଁକି ଦିଆଯାଏ? ଓକେ, ସେମାନେ ଟିକିଏ ବିଶ୍ରାମ ପାଇବେ, ଶୁଣିଥିବା ପାଠକୁ ମନେ ପକାଇବେ, ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ, ନା ସେମାନେ ମନେ ମନେ କବିତା ପଢ଼ିବେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସେମାନେ ଭାବ ଉନ୍ମୋଚନ ପାଇଁ ସମର୍ଥ ହେବେ। କବିତାଟି ପ୍ରଥମେ ପଢ଼ାଗଲା, ତାପରେ ଯଦି ସେମାନେ ନୀରବ ଭାବରେ ପଢ଼ିବେ ତ ସେମାନେ ପ୍ରତ୍ୟେକ ଯେଉଁ ଷ୍ଟାଞ୍ଜା ଥାଏ, ପ୍ରତ୍ୟେକ ଲାଇନ୍ ଥାଏ, ସେସବୁକୁ ସେମାନେ ଠିକ୍ ଭାବରେ ବୁଝିବେ ଏବଂ ତା'ର ଭାବ ଯେଉଁ ଥାଏ ସେଇଟାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରିବେ। ତ ତାହାକୁ ଭାବ ଉନ୍ମୋଚନ ବୋଲି କୁହାଯାଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଲା ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ ଗଳ୍ପ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ଠିକ୍ ଅଛି, ସେମାନେ କ'ଣ ଶିଖିବେ ନା ଅକ୍ଷର ଶିଖିବେ, ତା ସହିତ ଗଳ୍ପ ଓ ଗୀତ ଆକାରରେ ଆବଶ୍ୟକ ଜ୍ଞାନ ମଧ୍ୟ ପାଇବେ। ଠିକ୍ ଅଛି, ତ ଏଇଟା କେଉଁ ପୁସ୍ତକରୁ ସେମାନେ ପାଇବେ? ଅପସନ୍ ଏ ଭାଷା ସାହିତ୍ୟ ପାଠ୍ୟପୁସ୍ତକ, ସାଧାରଣ ଜ୍ଞାନ ପାଠ୍ୟପୁସ୍ତକ, ସମନ୍ୱିତ ନା ସାମାଜିକ ଶିକ୍ଷା ପାଠ୍ୟପୁସ୍ତକ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସମନ୍ୱିତ ପାଠ୍ୟପୁସ୍ତକ। କାହିଁକି ନା ସମନ୍ୱିତ ପାଠ୍ୟପୁସ୍ତକରେ ସବୁ ସାହିତ୍ୟ ଥାଏ, ଗଣିତ ଥାଏ, ସାମାଜିକ ବିଜ୍ଞାନ ସବୁ ଯାକ ମିଶିକି ସେଇଟା ସମନ୍ୱିତ ହୋଇକି ପାଠ୍ୟପୁସ୍ତକଟି ତିଆରି କରାଯାଇଥାଏ। ତ ସେଇଟା ପଢ଼ିବା ଦ୍ୱାରା କ'ଣ ହେବ ନା ସେମାନେ ଅକ୍ଷର ମଧ୍ୟ ଶିଖନ୍ତି ଏବଂ ଆବଶ୍ୟକ ଜ୍ଞାନ ମଧ୍ୟ ଲାଭ କରିଥାନ୍ତି। ଠିକ୍ ଅଛି, ଯେମିତିକି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଦିଆଯାଇଛି, ହସ ଖେଳ ହସ ଖୁସି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର କାର୍ଯ୍ୟ ନୁହେଁ ବୋଲି ପଚାରିଛି। ଓକେ, ନୁହେଁକୁ ପଏଣ୍ଟ ଆଉଟ୍ କରନ୍ତୁ ସବୁବେଳେ ଯଦି କ୍ୱେଶ୍ଚନ୍ରେ ନୁହେଁ ଅଛି। ଠିକ୍ ଅଛି, ତ ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ନୁହେଁ? ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ ଦେବା, ଠିକ୍ ଅଛି, ସେମାନେ ଶୁଦ୍ଧ ଲେଖିବେ। ଲେଖା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା, ଏଇଟା ବି ଠିକ୍ ଅଛି। ଓକେ, ପିଲାକୁ ଲେଖିବାକୁ ଦେଇ ନିଜେ ନୀରବରେ ବସି ପଡ଼ିବା, ନିଜେ ନୀରବରେ ବସି ପଡ଼ିବା ଉଚିତ ନୁହେଁ ଜଣେ ଶିକ୍ଷକ। ଠିକ୍ ଅଛି, ଉପଯୁକ୍ତ ବିଷୟ ନିର୍ବାଚନ କରିବା, ଏଇଟା ବି ଠିକ୍ ଅଛି। ତ ପିଲାକୁ ଲେଖିବାକୁ ଦେଇକି ଶିକ୍ଷକ ନୀରବରେ ବସିଯିବା ଉଚିତ ନୁହେଁ। ଠିକ୍ ଅଛି, ଏହା କଲେ କ'ଣ ହେବ ନା ଶିକ୍ଷାର୍ଥୀମାନେ ଆଗ୍ରହ ପ୍ରକାଶ କରିବେ ନାହିଁ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଓକେ, କ'ଣ ପଚାରିଛି? ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଏହା କି ପ୍ରକାର ପ୍ରଶ୍ନ? ଓକେ, ତ କ୍ୱେଶ୍ଚିନ୍ ଅଛି କେବେ ବୋଲି, ତ କେବେ ଅର୍ଥାତ୍ କୌଣସି ଗୋଟିଏ ମସିହା ଆସୁଛି। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ଦକ୍ଷତା ଭିତ୍ତିକ? ତ ଏଇଟା କେଉଁ ଉଦ୍ଦେଶ୍ୟ ସାଧନ କରୁଛି ନା ଜ୍ଞାନାତ୍ମକ। ଠିକ୍ ଅଛି, ସେ ଯଦି ତାହାକୁ ଠିକ୍ ଭାବରେ ଜାଣିଥିବ ତ ତାର ସେ ଜ୍ଞାନରୁ ସେ କହିବ ଯେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତ ଏହା ଜ୍ଞାନାତ୍ମକ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କାଲଭେରିଆ କାନ୍ଦୁଛି ଏହି ବିଷୟର ସାର କଥା ଲେଖ। ତ ସେ କ୍ୱେଶ୍ଚିନ୍ କ'ଣ ଅଛି? ସାର କଥା। ଓକେ, ଅର୍ଥାତ୍ ସେ ନିଶ୍ଚିତ ଭାବରେ ତାହାର ଡିଟେଲ୍ସକୁ ଲେଖିବ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ ହେବ। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ହେବ। ଦେଖନ୍ତୁ କେଉଁଟା ଅଛି, ବସ୍ତୁନିଷ୍ଠ ଉତ୍ତରମୂଳକ, ଏଇଟା ତ ହେବ ନାହିଁ। ଓକେ, ସଂକ୍ଷିପ୍ତ ଉତ୍ତରମୂଳକ ଏଇଟା ବି ହେବ ନାହିଁ। ଦୀର୍ଘ ଉତ୍ତରମୂଳକ ଏଇଟା ହେବ, ଅତି ସଂକ୍ଷିପ୍ତ ଏଇଟା ହେବ ନାହିଁ। ଓକେ, ତ ଅପସନ୍ ସି ଯେଉଁ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କାହିଁକିନା ସାର କଥା ଲେଖ, ବର୍ଣ୍ଣନା କର, ଆଲୋଚନା କର, ଏଇସବୁ ଯେଉଁ କ୍ୱେଶ୍ଚନ୍ ଯଦି ଆସୁଛି ସେଇଟା କ'ଣ ହେବ ନା ସେଇଟା ଦୀର୍ଘ ଉତ୍ତରମୂଳକ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଓକେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯାହାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅର୍ଥାତ୍ ଯାହାର ଗୋଟିଏ ହିଁ ଆନ୍ସର୍ ଥାଏ, ତାହାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ କୁହାଯାଏ। ତ କେଉଁଟି ନୁହେଁ ବୋଲି କ୍ୱେଶ୍ଚନଟି କରିଛି। ମେଳକ ପ୍ରଶ୍ନ, ଏଇଟାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣ କର, ଏଇଟା ବି ଗୋଟିଏ ହିଁ ଥାଏ, ତ ଏଇଟା ବି ଠିକ୍ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏଇଟା ହେବ ନାହିଁ। ଉତ୍ତର ମନୋନୟନରେ ମଧ୍ୟ ଗୋଟିଏ ହିଁ ଥାଏ, ତ ଏଇଟା ବି ହେବ। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ ନା ଯଦି କୁହାଯାଏ କି ପତ୍ରର ଦୁଇ ଗୋଟି ଉପକାରିତା ଲେଖ, ଠିକ୍ ଅଛି। ତ ପତ୍ରର ଦୁଇ ଗୋଟି, ପତ୍ରର ବହୁତ ଗୁଡ଼ିଏ ଉପକାରିତା ଅଛି, ତ ସେ ଭିତରୁ ଜଣେ ଶିକ୍ଷାର୍ଥୀ କେବଳ ଦୁଇଟା ଲେଖିବ, ଠିକ୍ ଅଛି। ତାର ଗୋଟିଏ ଆନ୍ସର୍ ନଥାଏ, ବହୁତ ଗୁଡ଼ାଏ ଥାଏ, ମାତ୍ର ସେ ଭିତରୁ ଯେକୌଣସି ଗୋଟିଏ କିମ୍ବା ଦୁଇଟିକୁ ଲେଖିବ। ତ ଅପସନ୍ ନମ୍ବର ସି ଯେଉଁ ଅଛି, ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯିବ ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସୃଜନାତ୍ମକ ଲିଖନ କ'ଣ? ଠିକ୍ ଅଛି, ସୃଜନାତ୍ମକ ଲିଖନ କାହାକୁ କୁହାଯାଏ? ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ, ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କଟାକଟି କରି ଲେଖିବା ନା ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବା। ସଠିକ୍ ଆନ୍ସର୍ କେଉଁଟା ହେବ ନା ସୃଜନାତ୍ମକ ଲିଖନ କାହାକୁ କୁହାଯାଏ? ସୃଜନାତ୍ମକ ଲିଖନ ଯେଉଁ ନୂଆ ଗୋଟିଏ ଚିନ୍ତାରେ ନିଜେ ନିଜେ ନିଜ କଳ୍ପନାକୁ ନେଇ ଚିନ୍ତା ପ୍ରତ୍ୟାଶାମୂଳକ କଳ୍ପନା କରି ସେ ଏହାକୁ ଲେଖିଥାଏ। ତ ସୃଜନାତ୍ମକ ଲିଖନ କହିଲେ ଆମେ ଅପସନ୍ ଡିକୁ ନେବା, ଗୋଟିଏ ନୂଆ ଚିନ୍ତା ଏବଂ କଳ୍ପନାକୁ ନେଇ ଲେଖିବା, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଠିକ୍ ଅଛି, ଶ୍ରୁତ ଲିଖନ କହିଲେ କ'ଣ ବୁଝ? ପ୍ରଥମେ ଦେଖ, ଶ୍ରୁତ ଲିଖନ କହିଲେ ଶୁଣି ଶୁଣି ଲେଖିବା, ଠିକ୍ ଅଛି। ତ ଏଇଟା କ'ଣ ଆନ୍ସର୍ ହେବ? ଦର୍ଶନ ଓ ଲିଖନ କୌଶଳ, ଶ୍ରବଣ ଓ ଲିଖନ କୌଶଳ, ଦର୍ଶନ ଓ ଶ୍ରବଣ କୌଶଳ, ଲିଖନ ଓ ବର୍ଣ୍ଣନ କୌଶଳ। ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଶୁଣି ଶୁଣି ସେ ଲେଖୁଛି, ଅର୍ଥାତ୍ ଶ୍ରବଣ ଓ ଲିଖନ, ଠିକ୍ ଅଛି। ପ୍ରଥମେ ସେ ଶୁଣିବ, ତାପରେ ସେ ଲେଖିବ, ଏହାକୁ କୁହାଯାଏ ଶ୍ରୁତ ଲିଖନ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧିତ ହୋଇଥାଏ? ଓକେ, କେଉଁ ପରୀକ୍ଷାରୁ ନା ମୌଖିକ ପରୀକ୍ଷାରୁ, ଠିକ୍ ଅଛି। ଦେଖନ୍ତୁ ଅପସନ୍ ଏ ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା। ତ ମୌଖିକ ପରୀକ୍ଷାରୁ ତାର କେଉଁ ଦକ୍ଷତା ସାଧିତ ହୋଇଥାଏ ନା ଦେଖନ୍ତୁ ଅପସନ୍ ସି ଯେଉଁ ଅଛି ଭାବ ବିନିମୟ, ଭାବ ବିନିମୟର ଦକ୍ଷତା ତାର ସାଧିତ ହୋଇଥାଏ। କାହିଁକି ନା ଶିକ୍ଷକ ତାକୁ ଯଦି କୌଣସି ପ୍ରଶ୍ନ ପଚାରୁଛନ୍ତି, ତ ସେ ଶିକ୍ଷକଙ୍କ ସହିତ ଉଚିତ ଭାବରେ ଭାବ ବିନିମୟ କରିବ, ଠିକ୍ ଅଛି, ଏବଂ ତାହାର ଠିକ୍ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବ। ତ ତାର ଭାବ ବିନିମୟର ଦକ୍ଷତା ନିଶ୍ଚିତ ଭାବରେ ବିକାଶ ହେବ, ଠିକ୍ ଅଛି। ଆଉ ଲିଖିତ ପରୀକ୍ଷାରେ ଲିଖନ ଦକ୍ଷତାର ବିକାଶ ହେବ ଏବଂ ପଢ଼ାଇଲା ବେଳେ ପଠନ ଦକ୍ଷତାର ବିକାଶ ହେବ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଭାବ ବିନିମୟର ଦକ୍ଷତା ସାଧିତ ହେବ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ଓକେ, କଠିନ ହେବା ଉଚିତ, ରୁଚି ସମ୍ପନ୍ନ ହେବା ଉଚିତ, ସାହିତ୍ୟିକ ଭାବର ହେବା ଉଚିତ ନା ସରଳ ଓ ବୋଧଗମ୍ୟ ହେବା ଉଚିତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସରଳ ଓ ବୋଧଗମ୍ୟ ହେବା ଉଚିତ। କାହିଁକି ନା କ୍ୱେଶ୍ଚନ୍ଟି ସରଳ ବୋଧଗମ୍ୟ ହେବା ଦ୍ୱାରା ହିଁ ଶିକ୍ଷାର୍ଥୀଟି ତାହାକୁ ଠିକ୍ ଭାବରେ ବୁଝିକି ଉତ୍ତର ଦେଇପାରିବ, ଠିକ୍ ଅଛି, ଯାହାଦ୍ୱାରା ତା'ର ଭାବ ବିନିମୟର ବିକାଶ ଠିକ୍ ଭାବରେ ହୋଇପାରିବ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଲିଖନ ବିକାଶରେ କେଉଁଟି ସହାୟକ ହୁଏ ନାହିଁ? ଓକେ, ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ପଶୁପକ୍ଷୀ ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା। ତ ଏମାନଙ୍କ ମଧ୍ୟରୁ କେଉଁଟା ସହାୟକ ହୋଇନଥାଏ? କେଉଁଠି ନା ଲିଖନ ଦକ୍ଷତାର ବିକାଶରେ କେଉଁଟା ସହାୟକ ହୁଏ ନାହିଁ? ଏହା ମୁଁ ଆପଣମାନଙ୍କୁ ଦେଉଛି, ଏହା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, ଠିକ୍ ଅଛି, ଏହାର ଆନ୍ସର୍ଟା କ'ଣ ହେବ, ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ ଅଟେ? ଓକେ, ଏହା ଯେଉଁ ଠିକ୍ ସିକ୍ୱେନ୍ସରେ ଏଇଟା ଲେଖ ବୋଲି କ୍ୱେଶ୍ଚନଟି ଅଛି। ଓକେ, କେଉଁ ସୋପାନ ପରେ କେଉଁ ସୋପାନ ଆସିଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଶ୍ରବଣ, କଥନ, ପଠନ, ଲିଖନ। ପ୍ରଥମେ ଆସିବ ଲିଖନ, ପଠନ, କଥନ ନା ଶ୍ରବଣ, ପଠନ, ଶ୍ରବଣ, ଲିଖନ, କଥନ, ଶ୍ରବଣ, ପଠନ, କଥନ, ଲିଖନ। ତ ଏହାର ସର୍ବପ୍ରଥମେ କେଉଁଟା ଆସିବ? ଏହାର ସର୍ବପ୍ରଥମେ ଆସିବ, ସେ ପ୍ରଥମେ ଶୁଣିଥାଏ, ଠିକ୍ ଅଛି। ତ ଶ୍ରବଣ ଏଠି ମଧ୍ୟ ଅଛି ଆଉ ଏଠି ମଧ୍ୟ ଅଛି। ତାପରେ ସେ ଶୁଣିଲା ପରେ କ'ଣ କରିଥାଏ ନା ସେ କହିବା ଶିଖିଥାଏ, ଠିକ୍ ଅଛି। ତ ଏଠି ଦେଖନ୍ତୁ କଥନ ଅଛି।
ତାପରେ ସେ ପଢ଼ିବା ଆରମ୍ଭ କରେ ଏବଂ ଲାଷ୍ଟରେ ସେ ଲେଖିବା ଶିଖିଥାଏ। ଠିକ୍ ଅଛି, ତ ଅପସନ୍ ଏ ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ କହିଲେ କ'ଣ? ପ୍ରଥମେ ଆପଣମାନେ ଆନ୍ସର୍ କରନ୍ତୁ। ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା ନା ସୁନ୍ଦର ପରିବେଶ? ତ ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ଯେଉଁ ଅଛି, ଅସମ୍ଭବ କଥା। ଠିକ୍ ଅଛି, ଅସମ୍ଭବ କଥା କଳ୍ପନା କରିବା ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକି ନା ଆକାଶରେ କେବେ ଫୁଲ ଫୁଟିଥାଏ ନାଇଁ, ତ ଏଇଟା ହେଉଛି ଅସମ୍ଭବ କଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ଅଟେ? ଠିକ୍ ଅଛି, ଏଇଟା ମଧ୍ୟ ରୂଢ଼ିରୁ ଆସିଛି। ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା ନା ଆଖିରେ ଦେଖି ନ ପାରିବା। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମରିଯିବା। ଠିକ୍ ଅଛି, ଆଖି ବୁଜିବା ଅର୍ଥାତ୍ ମରିଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁଟି କୃଦନ୍ତ ପଦ ନୁହେଁ? ଠିକ୍ ଅଛି, କେଉଁଟି କୃଦନ୍ତ ପଦ ନୁହେଁ? ପ୍ରଥମେ ବି ମଧ୍ୟ ମୁଁ କହିଛି ଯେ କୃଦନ୍ତ ପଦ କାହାକୁ କୁହାଯାଏ? ଯେଉଁ ଧାତୁ ସହିତ, କ୍ରିୟା ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କୃଦନ୍ତ। ଏବଂ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୁହାଯାଏ ତଦ୍ଧିତ। ଠିକ୍ ଅଛି, ତ ଏଠି କେଉଁଟି କୃଦନ୍ତ ପଦ ନୁହେଁ? ଦେଖନ୍ତୁ, ପଠନ, ରାବଣୀ, କର୍ତ୍ତବ୍ୟ ନା ଭୂତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏଇ ତିନୋଟି ଯେଉଁ ଅଛି, ପଠନ, କର୍ତ୍ତବ୍ୟ, ଭୂତ, ଏସବୁ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇଛି। ମାତ୍ର ରାବଣୀ କ'ଣ ହୋଇଛି? ରାବଣ ପ୍ଲସ୍ ଇ। ଓକେ, ଏଇଟା ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇଛି, ତ ଏଇଟା କୃଦନ୍ତ ପଦ ନୁହେଁ। ଅପସନ୍ ବି ହେଲା ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ତଦ୍ଧିତ ନୁହେଁ? ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ତଦ୍ଧିତ ପଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୁଏ ଏବଂ ନୂଆ ଗୋଟିଏ ଶବ୍ଦ ଗଠିତ ହୋଇଥାଏ ତାହାକୁ କୁହାଯାଏ ତଦ୍ଧିତ ଶବ୍ଦ। ଠିକ୍ ଅଛି, ଦାଶରଥି, ବୈଷ୍ଣବ, ସୌନ୍ଦର୍ଯ୍ୟ ନା ଭୋଜନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭୋଜନ। ଠିକ୍ ଅଛି, କାହିଁକି ନା ଏଇଟା ଧାତୁ ପ୍ଲସ୍ ପ୍ରତ୍ୟୟ ଯୁକ୍ତ ହୋଇଅଛି, ତ ସେଥିପାଇଁ ଭୋଜନ ହେବ ଏହାର ସଠିକ୍ ଆନ୍ସର୍। ମାତ୍ର ଏଇ ଦାଶରଥି, ବୈଷ୍ଣବ ଏବଂ ସୌନ୍ଦର୍ଯ୍ୟ ଏ ତିନୋଟି କ'ଣ ହୋଇଛି ନା ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇଅଛି। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କଲେ ଓଡ଼ିଆର 30 ଗୋଟି କ୍ୱେଶ୍ଚନ୍। ତ ଆପଣମାନେ 30ରୁ କେତେ ମାର୍କ ରଖିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ଏହିଭଳି ସେଟ୍ ଆମେ ପ୍ରତିଦିନ କରିବା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ଆଗକୁ ମଧ୍ୟ ଏମିତି ସେଟ୍ ମୁଁ ଆଣିପାରିବି। ଠିକ୍ ଅଛି, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆଉ ଜୋରସୋରରେ ପ୍ରିପାରେସନ୍ କରନ୍ତୁ OTET ପାଇଁ, ଯେମିତି ଏଇ ଫେବୃଆରୀ ମାସରେ ଯେଉଁ ହେବାକୁ ଥିବା OTETରେ ନିଶ୍ଚିତ ଭାବରେ ଆପଣମାନେ ଭଲ ସ୍କୋର୍ ରଖିକି ପାସ୍ ହୋଇଯାଆନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.